ଯାହା ଚାହିଁବେ ତାହା ପାଇବେ ଏହି ତିନୋଟି ରାଶିର ମହିଳା ଓ ପୁରୁଷ। ଘଟିବ ମହାସଂଯୋଗ, ଏକାଠି ହେବେ ବୁଧ, ସୂର୍ଯ୍ୟ ଓ କେତୁ, ହେବ ସୁନାର ବର୍ଷା। ଏହି ତିନି ରାଶିଙ୍କ ଭାଗ୍ୟରେ ରହିଛି ସ୍ୱର୍ଗ ସୁଖ, ଯୁଆଡେ ଯିବେ ଖାଲି ଲାଭ ପାଇବେ। ପରାସ୍ତ ହେବେ ଶତ୍ରୁ, ବଢିବ ଭଲ ପାଉଥିବା ଲୋକଙ୍କ ସଂଖ୍ୟା, ରହିଛି ବିବାହ ଯୋଗ। ହଁ ଦର୍ଶକ ବନ୍ଧୁ, 30 ଅଗଷ୍ଟରେ ଯାହା ଚାହିଁବେ ତାହା ପାଇବେ ଏହି ତିନୋଟି ରାଶିର ମହିଳା ଓ ପୁରୁଷ। କହିବାକୁ ଗଲେ ଏହି ତିନୋଟି ରାଶିର ଭାଗ୍ୟ ଏବେ ଖୋଲିବା ପାଇଁ ଯାଉଛି। ଗ୍ରହମାନଙ୍କ ଭିତରେ ରାଜକୁମାର କୁହାଯାଉଥିବା ବୁଧ ଗ୍ରହ ବର୍ତ୍ତମାନ କର୍କଟ ରାଶିରେ ବିରାଜମାନ କରିଛନ୍ତି। ମାତ୍ର 30 ଅଗଷ୍ଟରେ ବୁଧ କର୍କଟ ରାଶିରୁ ସିଂହ ରାଶିରେ ଚଳନ କରିବେ। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ସେପଟେ ସିଂହ ରାଶିରେ ପୂର୍ବରୁ ହିଁ ଗ୍ରହଙ୍କ ରାଜା ସୂର୍ଯ୍ୟ ଗ୍ରହ ଓ ଛାୟା ଗ୍ରହ କେତୁ ବିରାଜମାନ କରିଛନ୍ତି। ଫଳରେ ସୂର୍ଯ୍ୟ, ବୁଧ ଓ କେତୁ ଏକାଠି ହେବା ପରେ ମହାସଂଯୋଗ ହେବ। ଏହି ସଂଯୋଗ କିଛି ରାଶିଙ୍କ ପାଇଁ ସୌଭାଗ୍ୟଶାଳୀ ହେବା ସହ ହଠାତ୍ ଏମାନଙ୍କ ଜୀବନରେ ଆସିବ ବଡ଼ ପରିବର୍ତ୍ତନ ଓ ମିଳିବ ସଫଳତା। ଏବେ ଜାଣିନିଅନ୍ତୁ ଏହି ରାଶିଗୁଡ଼ିକ ବିଷୟରେ। କର୍କଟ ରାଶି। ଏହି ରାଶିର ଲୋକଙ୍କୁ ଖୁବ୍ ଶୁଭ ପ୍ରାପ୍ତି ହେବ ଓ ହଠାତ୍ ଧନ ହାତକୁ ଆସିବ। ମାନ ସମ୍ମାନ ବୃଦ୍ଧି ହେବା ସହ ନୂଆ ବ୍ୟବସାୟ ଆରମ୍ଭ କରିବେ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ ଓ ବ୍ୟବସାୟରେ ମଧ୍ୟ ଲାଭ ମିଳିବ। ଆଗରୁ କରିଥିବା ବଡ଼ ଯୋଜନା ସଫଳ ହେବ ଓ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ଏହି ସମୟ ବେଶ ଶୁଭଙ୍କର। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ହଠାତ୍ ଧନ ଲାଭ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ ଓ କର୍ମକ୍ଷେତ୍ର ସହ ବ୍ୟବସାୟରେ ଉନ୍ନତି ହେବ। ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ଅଛି, ତାହା ମଧ୍ୟ ଧୀରେ ଧୀରେ ସୁସ୍ଥ ହୋଇଯିବ। ଧନୁ ରାଶି। ଏହି ରାଶିର ଲୋକଙ୍କ ପାଇଁ ମଧ୍ୟ ବେଶ ଶୁଭ ସମୟ ରହିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ଏହି ରାଶିର ଲୋକଙ୍କ ପାଇଁ ମଧ୍ୟ ବେଶ ଶୁଭ ସମୟ ରହିଛି। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ନୂଆ ସୁଯୋଗ ମିଳିବ। ଅଟକିଥିବା କାମ ପୂରଣ ହେବ ଓ ହଠାତ୍ ଶୁଭ ଖବର ମିଳିବା ପାଇଁ ଯାଉଛି। ଏବେ ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଆଧାରରେ ଏହି ଖବର ପରିବେଷଣ କରାଯାଇଛି, ଯାହାର ସତ୍ୟତା ପାଇଁ ଆମେ ଦାୟୀ ନୁହଁ। Bureau report, G7 Odia.